ଏଠି ଜୀବନ ଜାଗା ଖୋଜୁଛି, ପାଣି ଭିତରେ ଶୁଖିଲାର ସ୍ୱପ୍ନ ଅଣ୍ଡାଳୁଛି। ଘର ଦ୍ୱାର ଛାଡ଼ି ବନ୍ଧ ଉପରେ ପରିବାର ବସିଛି। ପଲିଥିନ୍ ତଳେ ସଂସାର ଚାଲିଛି। ଗାଈ ଗୋରୁଙ୍କ ସାଥିରେ ଦିନ ବିତୁଛି, ପୁଣି ଚୁଡ଼ା ମୁଠାଏରେ ପେଟ ପୁରୁଛି। ଦିନେ କି ଦୁଇ ଦିନ ନୁହେଁ, ପ୍ରାୟ 15 ଦିନ ହୋଇଗଲାଣି ପାଣି ଘେରରେ ବନ୍ଧା ପଡ଼ିଛି ମଣିଷ। ଗାଁ ଦାଣ୍ଡରେ ଅଣ୍ଟେ, ଘର ଭିତରେ ଆଣ୍ଠିଏ ପାଣି। ଆଉ ଯେଉଁଠି ସୁନାର ଫସଲ ହସିବା କଥା, ସେଠି ବନ୍ୟାର ରାଜୁତି। ଯାଜପୁର ଜିଲ୍ଲା ଦଶରଥପୁରକୁ ବର୍ବାଦ କରିଦେଇଛି ବ୍ୟାକ୍ ଟୁ ବ୍ୟାକ୍ ବନ୍ୟା। ଗଲା ଲଘୁଚାପ ତ ଯେତିକି ବୁଡ଼ାଇଥିଲା, ତାଠୁ ବଳିକି ହେଲାଣି ଗତ 4 ଦିନର ଲଗାଣ ବର୍ଷା। କାଣୀ ନଦୀରେ ପୁଣି ଦେଖାଦେଇଛି ବନ୍ୟା ସ୍ଥିତି। ମରାମତି ଘାଇ ଆଉ ଥରେ ଧସିବାରୁ ଜନଜୀବନ ବିପର୍ଯ୍ୟସ୍ତ ହୋଇପଡ଼ିଛି। ପ୍ରାୟ 40 ପରିବାର ରାସ୍ତା ଉପରେ ବସିଛନ୍ତି। ଏପରିକି ବଜାର ଭିତରେ ପାଣି ପଶି ଦୋକାନ ଓ ସ୍କୁଲ ଘର ଅଧା ବୁଡ଼ା ଅବସ୍ଥାରେ। ଶୌଚ ହେବାକୁ ଯାଇଥିବା ବେଳେ ଜଣେ ବ୍ୟକ୍ତି ଭାସିଯାଇ ନିଖୋଜ ଅଛନ୍ତି।
ଆଗରୁ ପାଣି ଯେତେବେଳେ ଘରେ ପଶିଗଲା, ବନ୍ଧୁ ସବୁ ପଳେଇ ଆସିଥିଲୁ। ମଝିରେ ଛାଡ଼ିଗଲା 3 ଦିନ ପୁରା, ଘରୁ ପାଣି ଯାଇ ସଫାସଫି କରିକି ଗଲୁ। ଫେର କାଲି ରାତିଠାରୁ ପାଣି, 3 ଦିନ ମାତ୍ର ରହିଛୁ ଘରେ, ଆଉ ଫେର ଆସିଲୁ ଆଜି କାଲିଠାରୁ।
ପୁଣି ନୂଆ ନୂଆ ପଞ୍ଚାୟତ ମାନେ ଆଫେକ୍ଟ କରୁଛନ୍ତି ପାଣି। ଏ ବାଟେ ଗାଈ ବାଟ ଦେଇ ପାଣି ଚାଲିବା ଦ୍ୱାରା ଦୋବାବିଲ ପାଟନା, ତା ପାଖାପାଖି ପଞ୍ଚାୟତ, ଆୟାସ, ଏଭଳିଆ ପଞ୍ଚାୟତ ଗୁଡ଼ାକ ପୁଣି ଥରେ ଆଫେକ୍ଟ ହେଇଛି। ସବୁ ଜାଗାରେ ପାଣି ଫ୍ଲୋଟା ରହିବା ଯୋଗୁଁ ଆମକୁ ରେଷ୍ଟୋରେସନ୍ କାମ ହେଇପାରୁନି।
ଇଏ ଭଦ୍ରକ ଜିଲ୍ଲାରେ ବନ୍ୟା ବେଦନାର ଦୃଶ୍ୟ। ବନ୍ୟା ଆସିଲା, ଘର ଭାସିଲା, ଫସଲ ଉଜୁଡ଼ିଲା। ଭାବିଥିଲେ ପାଣି କମିଲେ ଜୀବନ ବି ଧୀରେ ଧୀରେ ଫେରିବ। ହେଲେ ପାଣି ଛାଡ଼ିବା ଆଗରୁ ପୁଣି ବର୍ଷା ବେହାଲ କରିସାରିଲାଣି। ବୈତରଣୀ ଓ ସାଳନ୍ଦୀ ନଈ ବେଳକୁ ବେଳ ଡରାଇ ଚାଲିଛି। ତିହିଡ଼ି ବାରୋଡିହରେ ସାଳନ୍ଦୀ ନଦୀରେ 200 ଫୁଟର ଘାଇ ଓ ଲଞ୍ଜାତରାଠାରେ 300 ଫୁଟର ଘାଇ ପ୍ରାୟ 8ଟି ଗାଁକୁ ଜଳବନ୍ଦୀ କରିଛି। କାଂସବାଂଶ ଗମେଇ ନଦୀରେ ପୁଣି ଆସିଛି ବନ୍ୟା। ସେପଟେ କେନ୍ଦ୍ରାପଡ଼ାରେ ବଢ଼ିପାଣି କୋପ ବଢ଼ି ଚାଲିଛି। ପଟ୍ଟାମୁଣ୍ଡାଇରେ ଏବେ ବି ସ୍ଥିତି ସଙ୍ଗୀନ। ବ୍ରାହ୍ମଣୀ ଓ ଖରସ୍ରୋତା ନଦୀରେ ବନ୍ୟା ସିନା ଥମିଯାଇଛି, ହେଲେ ଲୋକଙ୍କ ଦୁଃଖ ଯେମିତିକୁ ସେମିତି। ଘର ଆଗରୁ ଏଯାଏଁ ପାଣି ଛାଡ଼ିନି, କାମଧନ୍ଦା ମିଳୁନି କି ପେଟକୁ ଭଲ କି ଗଣ୍ଡାଏ ଦାନା ଯୋଗାଡ଼ ହୋଇପାରୁନି।
ପ୍ରଥମ ବନ୍ୟାରେ ତ ଘର ଭାଙ୍ଗିଗଲା। ତାପରେ ଆମକୁ ପାଲ ଗୋଟେ ଆର୍ଆଇ ପାଲ ଗୋଟେ ଦେଲା। ତାପରେ ଆଉ ଦ୍ୱିତୀୟ ପାଣିରେ ସବୁ ପାଣି ପଶି ପଶି ଗଲା, ଆଉ ହୀନସ୍ତା ହେଇକି ରହୁଛୁ। ଆଉ କ'ଣ କ୍ଷତି ହବ ପୁଣି? ଆଉ ତ 5 ଦିନ କହୁଛନ୍ତି ବର୍ଷା ହବ, କହିହେବନି।
ଆମ ଗାଈ ଗୋରୁ ତ ଏ ବୁଡ଼ିଗଲେଣି, କୁଟା ବଦାଡ଼ି ବୁଡ଼ିଗଲାଣି। ଆମେ ନା କେଉଁଠି ଚାଉଳ ମିଳୁଛି ଖାଇଦେମୁ? ଆମ ପଶୁ ଜନ୍ତୁ ସେ କ'ଣ ଖାଇବେ? କିଛି ଖାଦ୍ୟ ମିଳୁନି, କୁଣ୍ଡା ମିଳୁନି କି ଖାଦ୍ୟ ମିଳୁନି କି କିଛି ମିଳୁନି।
କମୁଛି ପୁଣି, ତାପରେ ବର୍ଷା ବି ହଉଛି, ଘରୁ ବି ବାହାରି ଡଙ୍ଗା କାଠ ବି ନାହିଁ। ଆଉ ଏଇଭଳି ଅସୁବିଧାରେ ଆମେ ତ ରହିଛୁ। ଆଉ ପାଣି ଛାଡ଼ିଲେ ବି ସୁଦ୍ଧା ଗଣ୍ଡେ କିଛି ଦଉନାହାନ୍ତି। ଗର୍ଭବତୀ ବୋଉ ବି ଅଛି, ଆମେ ଦୁଃଖରେ ଅଛୁ, ବହୁତ ଦୁଃଖିତ, ବହୁତ ବି ଚିନ୍ତାରେ ରହିଛୁ।
ଏ ଦୃଶ୍ୟ ଅନୁଗୁଳ ଛେଣ୍ଡିପଦା ବ୍ଲକ ସରପାଳ ଗାଁର। ଭୀଷଣ ବର୍ଷାରେ ନୂଆ ଘାଇ ନାଳକୂଳ ଖାଇବା ସହ ମା ବାଟବାୟାଣୀଙ୍କ ଭୋଗ ମଣ୍ଡପ ସମ୍ପୂର୍ଣ୍ଣ ଭସାଇ ନେଇଛି। ସେପଟେ କଟକ ଆଠଗଡ଼ର କଥା ନ କହିବା ଭଲ। ଯେଉଁ ପାଣି ଚାଷୀଙ୍କ ପାଇଁ ଆଶୀର୍ବାଦ ହେବା କଥା, ସେଇ ପାଣି ଏବେ ତାଙ୍କ ମାସ ମାସର ପରିଶ୍ରମକୁ ଧୋଇ ନେଉଛି। ଜମି ତ ଅଛି, କିନ୍ତୁ ଫସଲ ଆଉ ନାହିଁ। ବନ୍ୟାରେ ଯାହା ବଞ୍ଚି ଯାଇଥିଲା ତାକୁ ବୁଡ଼ାଇ ଦେଇଛି ପୁଣି ଲଘୁଚାପ ବର୍ଷା।
ବୋଦି, କଲରା, କାକୁଡ଼ି, ବାଇଗଣ ସବୁ ଏମିତି ବିଭିନ୍ନ ପ୍ରକାର ଲାଗିଥିଲା, ସବୁ ତ ଉଜୁଡ଼ିକି ନଷ୍ଟ ହେଇଗଲା। ଚାଷୀମାନେ ବସିଛନ୍ତି ଚିନ୍ତା କରିକି, ଆଉ କ'ଣ କରିବେ? ଆଉ ଧାନ ବି ଗଲା, ପଚଡ଼ିଗଲା, ସଢ଼ିଗଲା, ସବୁ ଏମିତି ବିପନ୍ନ।
ଜୀବନ ସହ ଲୁଚକାଳି ଖେଳୁଛି ବନ୍ୟା। ପାଣି ଘରରୁ କେହି ଘରକୁ ଫେରିବାକୁ ଅପେକ୍ଷା କରିଛି, କେହି ଫସଲ ବଞ୍ଚାଇବାର ଆଶାରେ। ତା ଭିତରେ ସମସ୍ତଙ୍କ ମନରେ ପ୍ରଶ୍ନ, କେବେ ସରିବ ଏ ବନ୍ୟା ଯନ୍ତ୍ରଣା? Bureau report, OTV.